ଚିଲିକାକୁ ଆସିଲେଣି ରଙ୍ଗବେରଙ୍ଗର ବିଦେଶାଗତ ପକ୍ଷୀ। ପକ୍ଷୀଙ୍କ କୋଳାହଳରେ ମୁଖରିତ ହେଉଛି ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଏସିଆ ମହାଦେଶର ଲବଣାକ୍ତ ହ୍ରଦ ଚିଲିକାକୁ ପ୍ରତିବର୍ଷ ଦେଶ ବିଦେଶରୁ ମାଇଲ ମାଇଲ ଦୂର ଅତିକ୍ରମ କରି ଏହି ରଙ୍ଗବେରଙ୍ଗର ବିଦେଶୀ ପକ୍ଷୀମାନେ ଆସିଥାନ୍ତି। ଚିଲିକା ବନ୍ୟପ୍ରାଣୀ ଡିଭିଜନର ଅଧୀନରେ ଥିବା ଟାଙ୍ଗୀ, ରମ୍ଭା, ନୂଆପଡ଼ା, ଚିଲିକା, ସାତପଡ଼ା ଅଞ୍ଚଳରେ ପକ୍ଷୀ ଶିକାର ନ କରିବା ଲାଗି ବିଭିନ୍ନ ସ୍ଥାନରେ ଜନସଚେତନତା କାର୍ଯ୍ୟକ୍ରମ କରାଯାଉଛି। ଚିଲିକାର ଅତିଥି ସାଜିଥିବା ଏହି ଦେଶୀ ବିଦେଶୀ ପକ୍ଷୀଙ୍କ ସୁରକ୍ଷା ପାଇଁ ପେଟ୍ରୋଲିଂ ବ୍ୟବସ୍ଥା କରାଯାଇଛି। ପକ୍ଷୀଙ୍କ ସୁରକ୍ଷା ବଳୟକୁ ପ୍ରବେଶ ନ କରିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଟାଙ୍ଗୀ ରେଞ୍ଜରେ 11ଟି, ବାଲୁଗାଁ ତଥା ଚିଲିକା ରେଞ୍ଜରେ 4ଟି, ନୂଆପଡ଼ା ରେଞ୍ଜରେ ଗୋଟିଏ, ସାତପଡ଼ା ରେଞ୍ଜରେ 2ଟି, ରମ୍ଭା ରେଞ୍ଜରେ 2ଟି ପକ୍ଷୀ ସୁରକ୍ଷା କ୍ୟାମ୍ପ ଗଠନ ହୋଇଛି ବୋଲି ବାଲୁଗାଁ ବନ୍ୟପ୍ରାଣୀ ଡିଭିଜନର ଏସିଏଫ୍ ଶରତ କୁମାର ମିଶ୍ର ସୂଚନା ଦେଇଛନ୍ତି। ଗତବର୍ଷ ଚିଲିକାକୁ 190 ପ୍ରଜାତିର ପକ୍ଷୀ ଆସିଥିବା ସରକାରୀ ରେକର୍ଡରୁ ଜଣାଯାଇଛି ଏବଂ ସେମାନଙ୍କର ସଂଖ୍ୟା 12,42,824 ଥିଲା।
ମାନେ ଆମେ ଦେଖୁଛେ ଧୀରେ ଧୀରେ ଚିଲିକାକୁ ବାର୍ଡ ଶୀତ ପଡ଼ିଲାଣି, ତ ବାର୍ଡସ୍ ମାନେ ଧୀରେ ଧୀରେ କଂଗ୍ରିଗେସନ୍ ହେବା ଷ୍ଟାର୍ଟ କଲେଣି। ତ ବାର୍ଡସ୍ ମାନଙ୍କର, ମାଇଗ୍ରେଟୋରୀ ବାର୍ଡସ୍ ମାନଙ୍କର ଆମେ ତାଙ୍କର ଏଠି ସୁରକ୍ଷା ଦାୟିତ୍ୱ ଯେହେତୁ ଆମ ଡିପାର୍ଟମେଣ୍ଟକୁ ନ୍ୟସ୍ତ କରାଯାଇଛି, ତ ଟାଙ୍ଗୀ ୱାଇଲ୍ଡ ଲାଇଫ୍ ରେଞ୍ଜ ତରଫରୁ ଆମେ 11ଟା ବାର୍ଡ ପ୍ରୋଟେକ୍ସନ୍ କ୍ୟାମ୍ପ କରିଛୁ। ଆମର ଦେଇପୁର ଦୋଛିଆରୁ ନରୀ ଏବଂ ଆପଣଙ୍କର ସୋରଣ ଯାଏ ଆମେ ବାର୍ଡ ପ୍ରୋଟେକ୍ସନ୍ କ୍ୟାମ୍ପ, ଆମର ଟୋଟାଲ୍ 11ଟା ବାର୍ଡ ପ୍ରୋଟେକ୍ସନ୍ କ୍ୟାମ୍ପ ଅଛି। ଆମର ପ୍ରତି ବାର୍ଡ ପ୍ରୋଟେକ୍ସନ୍ କ୍ୟାମ୍ପରେ ଆମର ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ମାନେ ଏନଗେଜ୍ ଅଛନ୍ତି ଏବଂ ତାଙ୍କ ଭିତରୁ ଆମେ ପ୍ରତି କ୍ୟାମ୍ପରେ ଆମେ ୱାଚର୍ସ ଏନଗେଜ୍ କରିଛୁ, ଲୋକାଲ୍ ପର୍ସନ୍ ମାନଙ୍କୁ, ଯେଉଁମାନେ ବାର୍ଡ ମାନଙ୍କର ମୁଭମେଣ୍ଟ ଏବଂ ଯଦି କୌଣସି ଜାଗାରେ ପୋଚିଂ ଆକ୍ଟିଭିଟିଜ୍ ହେଉଛି କିମ୍ବା କୌଣସି ଜାଗାରେ ସ୍ମଗଲିଂ ହେଉଛି କିମ୍ବା କୌଣସି ଜାଗାରେ ହଣ୍ଟିଂ ହେଉଛି, ସେ ଆକ୍ଟିଭିଟିଜ୍ ଏବଂ ଟ୍ରାକିଂ କରିବାରେ ଆମକୁ ହେଲ୍ପ କରୁଛନ୍ତି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।